ତ ବି ଦେଖିପାରୁଥିବ, ଏଇଟା ହଉଛେ ମା ଦ୍ୱାର।
ବେଲରଦଙ୍ଗା ରାଜେଶ ସତନାମୀ ତାର।
ଫାଇନାଲି ଆମେ ଦର୍ଶନ କରି ସାରିନୁ ଆଉ ଦେଖିପାରୁଥିବ ବହୁତ। ତ ଫାଇନାଲି ଆମେ ପହଞ୍ଚିନୁ ମା ସୁନାଦେଇର ପୀଠକେ। ଦେଖିପାରୁଥିବ, ପୁରା ସବୁଆଡ଼େ ପୁରା ବହୁତ ଲୋକ, ପ୍ରବଳ ଲୋକ ହେଇଯାଇଛନ୍ ଆଉ ପୁରା ସବୁଆଡ଼େ ଲୋକ ଦେଖିପାରୁଥିବ। ଆରୁ ବାଇକ୍ ପାର୍କିଂ ଇଆଡ଼େ ଅଛି, ଆରୁ ଆମେ ବାଇକ୍ ପାର୍କିଂ ବି କରି ସାରିନୁନ। ଆଉ କାର୍ ପାର୍କିଂ ଦେଖମା ବୋଲେ କାର୍ ପାର୍କିଂ ଇଆଡ଼େ ଅଛି। ଆଉ ବହୁତ ଭିଡ଼ ହେଇଗଲେନ। ଆମେ 5 ବଜିରୁ ବାହାରିଥିନୁ ଆଉ ଏଛେନକା 10:30 ହେଇଗଲାନ। ତ ଗାଡ଼ି ଗୁଡ଼ା ପାର୍କିଂ କରି ସାରିଲା ପରେ ଏଛେନକା ଆମେ ଯିମା ମନ୍ଦିର ଆଡ଼େ ଦର୍ଶନ କରି। ତ ଚାଲ ଯିମା ଏଛେନକା।
ରାଜେଶ ସତନାମୀ କେନ୍ ଗାଁରେ?
ତ ବି ଦେଖିପାରୁଥିବ, ଏଇଟା ହଉଛେ ମା ଦ୍ୱାର।
ବେଲରଦଙ୍ଗା ରାଜେଶ ସତନାମୀ ତାର ବେପାରରେ ଥିବାରେ ବାବୁ ତୁମ ନିକେ ଆବା ହେ ଭିତରେ ତ ବେପାର ଚଲୁଥିବା ନା,
ଜୟ ମା ସୁନାଦେଇ ସୁନାବେଡ଼ା। ଦେଖିପାରୁଥିବ, ଆଉ ମନ୍ଦିରକେ ଯିମା ଅଛନ୍ ଆଉ ଦର୍ଶନ କର୍ମା।
ଇନକେ ଆସ ବୋଇଲେ ଆବା କେସି।
ଦେଖିପାରୁଥିବ, ମନ୍ଦିର ଦ୍ୱାର ବହୁତ ଭିଡ଼ ଅଛନ୍। ତ ଯିମା ଅଛନ୍ ଦର୍ଶନ କର୍ମା। ଆର୍ ମନ୍ଦିର ଚାରିଆଡ଼େ ଦେଖିପାରୁଥିବ, ପୁରା ସବୁଆଡ଼େ ପୁରା ପ୍ରାୟ ଭିଡ଼ ଅଛନ୍।
ଦଶମୀ ବଂଶର ଗର୍ରାମୁଡା
ତ ଯିମା ଅଛନ୍ ମନ୍ଦିରକେ ଭିତର ଯଦି ଖୁଲି କରି।
ମାଇ ସେପ୍ତାକେ ଖଡ଼ାଗ ଆସ। ଦଶମୀ ବଂଶର ଗର୍ରାମୁଡା କରିଛନ୍, ଭୋଜନ ଭଣ୍ଡାରକେ ଯାଇକରି ଭୋଜନ ଗ୍ରହଣ କରିନିଅ। ସେକେଣ୍ଡ ତଲେ 40।
ତ ଫାଇନାଲି ଆମେ ଦର୍ଶନ କରି ସାରିନୁ ଆଉ ଦେଖିପାରୁଥିବ ବହୁତ ଭିଡ଼ ଅଛନ୍। ଆଉ ନମଲା ପରେ ଆମେ ଦର୍ଶନ କରି ସାରିନୁ। ଆଉ ଏଇଟା ମାର ଗୁଡ଼ି ଇଆଡ଼େ ଦେଖିପାରୁଥିବ, ଏଇଟା ହଉଛି ମାର ଛତର ଗୁଡ଼ି ଆଉ ଭିଡ଼ ଅଛନ୍। ତ ଯିମା ଆଉ ମନ୍ଦିର ବି ଦର୍ଶନ କର୍ମା ଏଛେନକା। ତ ଚାଲ ଯିମା।
ତୁଇ କହତୁ କି ନି? ମୁଇଁ ତ କହେମି, ମୁଁ କହେନି ନା ମାର ପାଖେ।
ଏଛେନକା ଆମେ ମନ୍ଦିର ଭିତରୁ ଦର୍ଶନ କରି କରି ବାହାରିନୁ ଆରୁ ବାହାରକେ ଆସିକରି ଦେଖିଲା ବେଲେ ବହୁତ ଲୋକ ବି ଲାଇନରେ ଲମିଛନ୍ ତେଲ୍, ଆରୁ ଆମେ ବି ଲାଇନରେ ଦର୍ଶନ କରି କରି ଆସୁନୁ ଏଛେନ୍।